ରେମୁଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ପାନୀୟ ଜଳର ସଙ୍କଟ ଏବେ ଦୂର ହେବାକୁ ଯାଉଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଆର୍ଥିକ ସହଯୋଗରେ ନିର୍ମାଣ ହୋଇଥିବା ଓଭର ହେଡ୍ ଟ୍ୟାଙ୍କ ଏବଂ ପ୍ରତି ଘରକୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ ସ୍ଥାନୀୟ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ରବିବାର କୁରୁଡ଼ା, ନୂଆଗାଁ ଏବଂ ଶ୍ରୀକୃଷ୍ଣପୁର ପଞ୍ଚାୟତରେ ତିନୋଟି ପାନୀୟ ଜଳ ପ୍ରକଳ୍ପ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଆର୍ଥିକ ଅନୁଦାନରେ ପ୍ରତିଷ୍ଠା ହୋଇଯାଇଛି। କୁରୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପ୍ରତିଷ୍ଠା ହୋଇଥିବା ପାନୀୟ ଜଳ ପ୍ରକଳ୍ପ ପାଇଁ 1,19,30,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଶ୍ରୀକୃଷ୍ଣପୁର ପ୍ରକଳ୍ପ ପାଇଁ 1,32,62,000 ଟଙ୍କା ବ୍ୟୟ କରାଯାଇଛି। ତିନୋଟି ଯାକ ପ୍ରକଳ୍ପର ଉଦ୍ଘାଟନୀ ସମାରୋହରେ ଉଦ୍ବୋଧନ ଦେଇ ରେମୁଣା ବିଧାୟକ ଶ୍ରୀ ପରିଡ଼ା କହିଥିଲେ କି ମୁଖ୍ୟମନ୍ତ୍ରୀ ସମସ୍ତ ପଞ୍ଚାୟତକୁ ଏକ ବର୍ଷ ମଧ୍ୟରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ତଥା ଭାରତ ସରକାର ମଧ୍ୟ ପିଇବା ପାଣି ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ପିଇବା ପାଣି ଯେହେତୁ ଆମର ମୌଳିକ ଅଧିକାର, ଆମର ସେଇଟା ପ୍ରାଥମିକତାରେ ରଖାଯାଉଛି। ଆଜି ଦିନରେ ଯେଉଁ ନୂଆଗାଁ ଗ୍ରାମ ପଞ୍ଚାୟତର ନୂଆଗାଁ ପାଇପ୍ ୱାଟର ସପ୍ଲାଏ ଏବଂ କୁରୁଡ଼ାର ପାଇପ୍ ୱାଟର ସପ୍ଲାଏ ଏବଂ ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତର ଅଚ୍ୟୁତପୁରଠାରେ ଯେଉଁ ପାଇପ୍ ୱାଟର ସପ୍ଲାଏ, ଏଗୁଡ଼ିକ କାର୍ଯ୍ୟକ୍ଷମ ହେଇ ସରିଲାଣି। ମୁଁ ବାରମ୍ବାର ତଦାରଖ କରିଥିଲି। ଯେହେତୁ ସରକାର ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାକୁ ବି ଲୋକାର୍ପିତ କରିବା ଆମମାନଙ୍କର କର୍ତ୍ତବ୍ୟ ଅଛି। ବିଗତ ଦିନରେ କୋଭିଡ଼ ଯେଉଁଭଳି ଭାବରେ ମାଡ଼ିକି ରହିଲା, ଆମେ ସେ ଭିତରେ ବହୁତ କାର୍ଯ୍ୟକ୍ରମ ଆମେ ବାତିଲ କରିଥିଲୁ। ଯାଉ ଆଜି ଦିନରେ ଏଇସବୁ ତିନୋଟି ଜାଗାରେ ଲୋକାର୍ପିତ କରାଯାଉଛି। ପିଇବା ଏହାଦ୍ୱାରା ହଜାର ହଜାର ଲୋକର ପିଇବା ପାଣିର ସମସ୍ୟା ସମାଧାନ ହେବ। ଆମ ରେମୁଣା ନିର୍ବାଚନରେ ପିଇବା ପାଣି ସମସ୍ୟା ଆହୁରି ଉତ୍କଟ ଅଛି ଯେ ଆମର 40ଟି ଗ୍ରାମ ଫ୍ଲୋରାଇଡ଼ ଯୁକ୍ତ ପାଣି ବାହାରୁଛି ଏବଂ ଯେଉଁଟା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକରେ ବି ଲୁଣି ପାଣି, ଯେଉଁ ସାଲାଇନ୍ ପ୍ରୋ ଏରିଆ ଅଛି, ଲୁଣି ପାଣି ବାହାରୁଛି। ତାଦ୍ୱାରା ପିଇବା ପାଣିର ସମସ୍ୟା ପୁରା ସମାଧାନ ହୋଇପାରୁନାହିଁ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ଗଣ୍ଡରଦା ପାଖରେ ଗୋଟେ ସର୍ଫେସ୍ ୱାଟର ପାଣିକୁ ଆଣିକି ସେଠି ଗୋଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରି ତାକୁ ଘର ଘର ସମସ୍ତଙ୍କୁ ପିଇବା ପାଣି ଯୋଗାଇବାର ବ୍ୟବସ୍ଥା ଚିନ୍ତା କରାଯାଇଥିଲା ଏବଂ ସେ ଆଜି ଦିନରେ DPR ପ୍ରସ୍ତୁତ ହେଇକି ସମ୍ଭବତଃ ଚିଫ୍ ମିନିଷ୍ଟରଙ୍କ ପାଖାପାଖି ତାଙ୍କ ଟେବୁଲ ପାଖ ପହଞ୍ଚି ସାରିଲାଣି। ଆଶା ରଖିଛୁ ଆସନ୍ତା ଏଇ ଯେଉଁ ମାର୍ଚ୍ଚରେ ଯେଉଁ ବଜେଟ୍ ସେସନରେ ସେଠି କାର୍ଯ୍ୟକାରୀ ହେବ। ଏପ୍ରିଲ ସୁଦ୍ଧା ସିଏ ଟେଣ୍ଡର ପର୍ଯ୍ୟାୟକୁ ଆସିଯିବ। ଆଉ ସେଇଠି କାର୍ଯ୍ୟକ୍ରମ ହେଲେ କାର୍ଯ୍ୟକ୍ରମ ହେଇ କାର୍ଯ୍ୟକ୍ଷମ ହୋଇଗଲା ପରେ ନିଶ୍ଚିତ ଭାବରେ ରେମୁଣା ନିର୍ବାଚନ ମଣ୍ଡଳୀର ପିଇବା ପାଣି ସମସ୍ୟା ଆପାତତଃ 80 to 90% solve ହେଇଯିବ।
କୁରୁଡ଼ାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ସରପଞ୍ଚ ବାସନ୍ତୀ ଗିରିଙ୍କ ପ୍ରତିନିଧି କାର୍ତ୍ତିକ ଗିରି, ସମିତି ସଭ୍ୟ ଆଲଫା ସୋ, ଭାସ୍କର ପାଣିଗ୍ରାହୀ, ମନୋରଞ୍ଜନ ରାଉତ, ରାଜେନ୍ଦ୍ର ରାଉତ, ବିଜୟ ଦାସ, ବାବାଜୀ ନାୟକ, RWSSର ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଶ୍ରୀକୃଷ୍ଣପୁର ପ୍ରକଳ୍ପର ଉଦ୍ଘାଟନରେ ବିଧାୟକଙ୍କ ସମେତ ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ସରପଞ୍ଚ ଅଞ୍ଜଳି ମୁଖୀ, ସମିତି ସଭ୍ୟ ସନ୍ଦୀପ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଏଇଠି ଶ୍ରୀକୃଷ୍ଣପୁର ପଞ୍ଚାୟତର ଯେଉଁ ପାଇପ୍ ଲାଇନ୍ ଯୋଗେ ଲୋକମାନଙ୍କୁ ଜଳ ଯୋଗାଣ କରାଯାଉଛି, ଏଥିରେ ଆଜି ଉଦ୍ଘାଟନ ହୋଇଥିଲା ହେଲା। ଏଥିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଲୋକମାନେ ଯେଉଁମାନେ ପାଣିର ଅସୁବିଧା ଯାହା ଥିଲା, ସେଟାକୁ ସମାଧାନ କରିବା ପାଇଁ ଆଗରୁ ବହୁତ ଲୋକ ବର୍ତ୍ତମାନ ଟ୍ୟୁବୱେଲ୍ର ଯେଉଁ ଅସୁବିଧା ଏବଂ ଲୋକ ପାଣି ବହୁତ ବର୍ତ୍ତମାନ ଡେପ୍ଥ ଆସ୍ତେ ଆସ୍ତେ ତଳକୁ ଯାଉଛି ପାଣି ଲେୟାରଟା। ତେଣୁ ସେଥିପାଇଁ ଏଇ ଯେ ସରକାରଙ୍କ ତରଫରୁ ଯେଉଁ ୱାଟର ସପ୍ଲାଏ ଓଭର ଟ୍ୟାଙ୍କ ମାଧ୍ୟମରେ, ପାଇପ୍ ଲାଇନ୍ ମାଧ୍ୟମରେ ପ୍ରତ୍ୟେକ ଘର ଘରକୁ ପାଣି ଯୋଗାଣ କରାଯାଉଛି, ସେଥିପାଇଁ ଏଥିରେ ଲୋକମାନେ ଉପକୃତ ହେଉଛନ୍ତି। ଏବଂ ଯେଉଁମାନେ ଯେଉଁଠି ବି ଥାଆନ୍ତୁ, ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ବି ଯିଏ ଲୋକ ବି ପାଣି ପାଉନାହିଁ, ତାକୁ ପାଇପ୍ ଯୋଗେ ସମସ୍ତଙ୍କୁ ଯୋଗାଇ ଦିଆଯିବ। ତେଣୁ ମୁଁ ଆଶା କରୁଛି ସରକାରଙ୍କର ଏଭଳିଆ ପ୍ରକଳ୍ପ ଲୋକମାନେ ନିଶ୍ଚିତ ଆର ସୁବିଧା ନେବେ ଏବଂ ସହଯୋଗ କରିବେ ବି। ଆଉ ଯେଉଁମାନେ ବାକି ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଦିଆଯିବ। ଏଇଟା ଲକ୍ଷେ ଲିଟରର ପାଣି ଏଟାର ରହିବ। ତେଣୁ ଏଟାକୁ ସବୁ ଏଇ ଗାଁର ପାଖପାଖର ଯେତିକି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଏଟାକୁ ୱାଟର ସପ୍ଲାଏ କରା।
ଆମର ଗୋଟେ ପାଣି ପଞ୍ଚାୟତ କୁରୁଡ଼ାରେ, କୁରୁଡ଼ା ପଞ୍ଚାୟତର ହେଡ଼କ୍ୱାର୍ଟର ଗାଁ କୁରୁଡ଼ାରେ ପାଣି ପଞ୍ଚାୟତ ଉଦ୍ଘାଟନ କରିବାକୁ, ପାଣି ପ୍ରୋଜେକ୍ଟ ସେଟା ପ୍ରକଳ୍ପ, ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ବିଧାୟକ ମହୋଦୟ ଆସିଥିଲେ। ସେଠି ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ, ଚେୟାରମ୍ୟାନ୍ ଏମାନଙ୍କୁ ମଧ୍ୟ ଏଠିକି ନିମନ୍ତ୍ରଣ କରାଯାଇଥିଲା।
ସେମାନେ ଜାଣିଶୁଣିକି ଟିକେ ଆସିଲେନି ଏଇଥିପାଇଁ, ଏଇଟା ବର୍ଷେ ଧରିକି ପାଣି ପ୍ରୋଜେକ୍ଟଟା ଚାଲିଲାଣି, ପ୍ରକଳ୍ପଟା ଚାଲିଥିଲା, ସେଇଥିପାଇଁ ଆସିଲେନି। କିନ୍ତୁ ମୁଁ ସମସ୍ତଙ୍କ ତରଫରୁ ରିପ୍ରେଜେଣ୍ଟ ଏଠି କଲି ଏବଂ ଭଲ ଲାଗିଲା ବିଧାୟକଙ୍କ ସହିତ ମିଶି। ମୁଁ ତାଙ୍କୁ ବି ନିବେଦନ କରିଛି, ଏଇଟା ହେଲା ହେଡ଼କ୍ୱାର୍ଟର ଗାଁ ଏବଂ ଆମର ଏଇଟା ହେଲା ମୁଖଶାଳା ବାଲେଶ୍ୱରର। ତେଣୁ ଏଇ ପଞ୍ଚାୟତକୁ କେମିତି ସରସ ସୁନ୍ଦର କରାଯିବ, ତାଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ ରଖିଛି। ସେ ମଧ୍ୟ ଆମକୁ କେତେ କଥା କହିକି ଯାଇଛନ୍ତି, ଯାହାକି ଆଗାମୀ ଦିନରେ ତାଙ୍କର ସମର୍ଥନ ଆମ ପ୍ରତି ରହିବ, ଏ ଅଞ୍ଚଳବାସୀଙ୍କ ପ୍ରତି ରହିବ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଜି ପାଣି ପ୍ରୋଜେକ୍ଟ କାର୍ଯ୍ୟକ୍ରମଟି ଶୁଭାରମ୍ଭ କରାଗଲା।